RI, ARI, ଅମିନ ଏବଂ ICDSର ପ୍ରିଲିମିନାରୀ ରେଜଲ୍ଟ ବାହାରି ଯାଇଛି। ଆଉ ଆପଣମାନେ ନିହାତି ମେନ୍ସ ପାଇଁ ପ୍ରିପାରେସନ୍ ହେଉଥିବେ। ଆପଣମାନଙ୍କ ମନରେ ପ୍ରଶ୍ନ ଉଠୁଥିବ ଯେ 3,30,000 ପିଲା RI, ARI, ଅମିନ୍ସ ପ୍ରିଲିମିନାରୀରେ କ୍ୱାଲିଫାଇ ହେଇଛନ୍ତି ମେନ୍ସ ଏକ୍ଜାମ୍ ଦେବା ପାଇଁ। ତେଣୁ କେମିତି ଆପଣମାନେ ଏ ଭିଡ଼ରେ RI, ARI, ଅମିନ ଏକ୍ଜାମକୁ କ୍ରାକ୍ କରିବେ ଏବଂ ଗୋଟିଏ ସିଟ୍ ହାତେଇବେ, ନିହାତି ପ୍ରଶ୍ନ ଉଠୁଥିବ। ଏ ଭିଡ଼ିଓରେ ଆପଣମାନେ ଥମ୍ବନେଲରୁ ଜାଣିପାରୁଥିବ ଯେ ଏ ଭିଡ଼ିଓରେ ଯେ କି କ'ଣ ଟପିକ୍ ମୁଁ ଡିସ୍କସନ୍ କରିବା ପାଇଁ ଯାଉଛି। ନମସ୍କାର, ମୁଁ ଆପଣଙ୍କର ବସନ୍ତ ସାର୍। ଯେତେବେଳେ ଆପଣମାନେ ପ୍ରିପାରେସନ୍ ହେଉଛନ୍ତି ଆଉ ଅଲରେଡ଼ି ଆପଣମାନେ ଜାଣିଛନ୍ତି RI, ARI, ଅମିନ ଗୋଟିଏ ଯେଉଁ ଏକ୍ଜାମ୍ ହେଇଥିଲା ଏବଂ ତା'ର ରେଜଲ୍ଟ ଗୋଟିଏ ଅଲଗା ୱେରେ, ଯେଉଁଥିରେ କି ମେନ୍ସ ଏକ୍ଜାମ୍, ଯେଉଁଥିରେ କି ମ୍ୟାକ୍ସିମମ୍ ପିଲା ପାଖାପାଖି 99% ପିଲା ଆପିୟର କରୁଛନ୍ତି ମେନ୍ସ ଏକ୍ଜାମ୍ରେ, ଯେଉଁଥିରେ କି 20ରୁ 10% ପିଲା ଆପିୟର କରିବା କଥା। ତେଣୁ ଆପଣମାନଙ୍କ ପାଖରେ ଚ୍ୟାଲେଞ୍ଜ ଅଛି, ନିଶ୍ଚିତ ଚ୍ୟାଲେଞ୍ଜ ଅଛି ଯେ କି କେମିତି ମେନ୍ସ ଏକ୍ଜାମ୍କୁ କ୍ଲିଅର କରିକି ଗୋଟିଏ ପୋଷ୍ଟ ହାତେଇବେ। ଏ ଭିଡ଼ିଓ ଆପଣଙ୍କର ଭାଗ୍ୟ ବଦଳେଇ ଦେବ ଯଦି ଆପଣ ଏଇ ଜିନିଷକୁ ଫଲୋ କରୁଛନ୍ତି। ଦେଖନ୍ତୁ, ଭିଡ଼ିଓରେ ଲେଖା ହେଇଛି ଯେ କି ଏ ଭିଡ଼ିଓ ଆପଣଙ୍କର ଭାଗ୍ୟ ବଦଳେଇ ଦେବେ କି। ଆପଣମାନେ ଏଇ ଜିନିଷକୁ ଫଲୋ କରନ୍ତୁ, ନିଶ୍ଚିତ ଆ ଦେହରୁ ବହୁତ ବେନିଫିଟେଡ଼ ହେବ। ଏତେ ଭିଡ଼ ଭିତରେ ମୋର ଚାକିରି ହେବ କି, ଆଉ ମୁଁ କେଉଁ ଷ୍ଟ୍ରାଟେଜି ବା କେଉଁ ରଣନୀତି ଫଲୋ କରିବି ତାକି ମୁଁ ଗୋଟିଏ ପୋଷ୍ଟକୁ କ୍ରାକ୍ କରିପାରିବି, ନିହାତି ମନରେ ପ୍ରଶ୍ନ ଆସୁଥିବ। ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ପୁରା ଡାଉଟ୍ କ୍ଲିୟର କରିବି। ଯଦି ଆମେ ଦେଖିବା, ଯେଉଁ ଭ୍ୟାକେନ୍ସି ବାହାରିଥିଲା, ଯାଉ ଯଦି ଦେଖିବା 2895 ପଦ ପାଇଁ ଭ୍ୟାକେନ୍ସି ବାହାରିଥିଲା। ଆଉ ତା ଦେହରେ କାଟାଗୋରାଇଜ୍ ଅଛି RI ପାଇଁ 559ଟି ପଦ, ଅମିନ ପାଇଁ 686ଟି, ARI ପାଇଁ 827 ପୋଷ୍ଟ ଏବଂ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ପାଇଁ 325ଟି ପୋଷ୍ଟ। ତା ସହିତ ଓମେନ୍ସ ମାନଙ୍କ ପାଇଁ, କେବଳ ଓମେନ୍ସ ପାଇଁ 498 ପୋଷ୍ଟ, ଯେଉଁଟାକି ICDS supervisor. ତେଣୁ ଏତିକି ଆପଣଙ୍କର ଭ୍ୟାକେନ୍ସି, ଟୋଟାଲ ଭ୍ୟାକେନ୍ସି ଅଛି। ପିଲା କ୍ୱାଲିଫାଇ କରିଛନ୍ତି ଆପ୍ରୋକ୍ସିମେଟଲି 3,30,000 କ୍ୱାଲିଫାଇ କରିଛନ୍ତି ଯେ କି ମେନ୍ସ ଦେବା ପାଇଁ। ଯଦି ଆମେ ଦେଖିବା, ଆ ଦେହରୁ ପାଖାପାଖି ଆପଣଙ୍କର 20% ଆପଣମାନେ ଯଦି କାଟାଗୋରାଇଜ୍ କରିଦେବା ବା ଡିଭାଇଡ଼ କରିଦେବା, 20% ମୁଁ ଏଇଥିପାଇଁ କହୁଛି ଯେ କି ଏଇ 20% ଆପଣଙ୍କର ସିରିୟସ୍ ଅଛନ୍ତି। ସିରିୟସ୍ ତାମାନେ ପାଖାପାଖି ଆପଣଙ୍କର 50ରୁ 60 ହଜାର ପିଲା RI, ARI exam ପାଇଁ ପ୍ରିପାରେସନ୍ ହେଉଛନ୍ତି। ଯଦି 50ରୁ 60 ହଜାର ପିଲା ପ୍ରିପାରେସନ୍ ହେଉଛନ୍ତି, ତାହେଲେ ପୋଷ୍ଟ ଭ୍ୟାକେନ୍ସି ହେଉଛି 2895। ତାହେଲେ କେମିତି ଆପଣମାନେ ଏଇ ପୋଷ୍ଟକୁ ଫଲୋ କରିପାରିବେ? ତ ଆପଣମାନେ ଯଦି ଦେଖିବା ପୂର୍ବରୁ ଏକ୍ଜାମ୍, ଯଦି SO exam କଥା ମୁଁ କହିବି, ତା ଦେହରେ ଗୋଟିଏ ସେକ୍ସନ୍ ବା ଗୋଟିଏ ସବଜେକ୍ଟ ଯିଏକି ମେଜର ରୋଲ୍ ପ୍ଲେ କରିଥିଲା ଏକ୍ଜାମ୍କୁ, ମାନେ ସେଇ ଯେଉଁ ପୋଷ୍ଟ ପାଇଁ ସିଲେକ୍ସନ୍ ବା rejection, that is GK GS। ଆଉ as a mentor of GK GS ମୋର ଯେତିକି ଏକ୍ସପିରିଏନ୍ସ ମୁଁ ଆଜି ସେୟାର କରିବି। ଯଦି ଆପଣମାନେ ପଢ଼ୁଛନ୍ତି, ଦେଖନ୍ତୁ, ଆପଣଙ୍କର ମେନ୍ସରେ ଯେଉଁ ଅଛି GK GSର ପୋର୍ସନ୍ ଆପଣଙ୍କର 40 ମାର୍କ ଅଛି। ଆଉ ଏଇ 40 ମାର୍କ ହିଁ ଆପଣଙ୍କର ସିଲେକ୍ସନରେ ଗୋଟିଏ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିବ। ଯଦି ଇଜି କୋଶ୍ଚିନ୍ ଅଛି, ତାହେଲେ ଆପଣଙ୍କୁ ପୁରା ଭଲ ସ୍କୋର କରିବା ପାଇଁ ପଡ଼ିବ। ମୁଁ ବାକି ସବଜେକ୍ଟ କଥା କାହିଁ କହୁନି, ମ୍ୟାଥ୍, ଇଂଲିଶ, ଓଡ଼ିଆ, କମ୍ପ୍ୟୁଟର, ଏଟା ହେଉଛି ସାଙ୍ଗମାନେ ଆ ଦେହରେ ଭୁଲ କମ୍ ହୁଏ ଆଉ ଆପଣମାନେ ଡାଇରେକ୍ଟ କୋଶ୍ଚିନ୍ ଏକ୍ଜାମରେ ପାଇପାରିବେ କ୍ଲାସ୍ରୁ। ତେଣୁ ପ୍ରୋବ୍ଲେମ୍ ହୁଏ ଆପଣଙ୍କର GK, କାହିଁକି ନା GK GS ହେଉଛି ଗୋଟିଏ ମହାସାଗର ଭଳିଆ ସିଲାବସ୍। ତେଣୁ ଏ ମହାସାଗର ଭଳିଆ ସିଲାବସ୍ରୁ ଆମେ କେଉଁ ପୋର୍ସନରୁ ପଢ଼ିଲେ ଆମେ କୋଶ୍ଚିନ୍ ପାଇବା ଏକ୍ଜାମରେ ବା ଆମ ଷ୍ଟଡିଟା ଏମିତି ହେବା ଦରକାର, ଆମେ କେଉଁ କେଉଁ ପୋର୍ସନକୁ ଫଲୋ କରିବା ତାକି ଆମେ ଏକ୍ଜାମରେ କ'ଣ କରିବା ନା କୋଶ୍ଚିନ୍କୁ ଆଟେଣ୍ଡ କରିକି କରେକ୍ଟ କରିଲେ ଆମର ଏକ୍ଜାମରେ ସିଲେକ୍ସନ୍ ହେବ। ତ ସେଥିପାଇଁ ଆପଣଙ୍କୁ ଜେନେରାଲ ଷ୍ଟଡିଜରେ 40ରୁ 40 ଆଜି ପର୍ଯ୍ୟନ୍ତ ମୁଁ GK teacher ହେଇକି ଆଣିପାରିବିନି। ପ୍ରଥମ ଜିନିଷ ହେଉଛି 40ରୁ 40 ଆଣିପାରିବା ନାହିଁ, କିନ୍ତୁ ଆମେ ଭଲ ସ୍କୋର କରିବା। ଯଦି ଆପଣମାନେ ମୋଡରେଟ୍ ଟାଇପ୍ର କୋଶ୍ଚିନ୍ ଆସୁଛି, ତାହେଲେ ଆପଣ ମ୍ୟାକ୍ସିମମ୍ କରେକ୍ସନ୍, ମାନେ ମ୍ୟାକ୍ସିମମ୍ ଆପଣ ଯେତିକି ବି ଆଟେଣ୍ଡ କରୁଛନ୍ତି, ଯଦି ସପୋଜ୍ ଆପଣ 40ଟା କୋଶ୍ଚିନ୍ ଅଛି, ଯଦି ଆପଣ 30ଟା କୋଶ୍ଚିନ୍କୁ ଆଟେଣ୍ଡ କରୁଛନ୍ତି ଆଉ ଏ 30ରୁ 30ଟା ଠିକ୍ ବା ପାଖାପାଖି 28 29ଟା ଆପଣଙ୍କର ଠିକ୍ ହେଇଯାଉଛି, ତାହେଲେ ଆପଣ ଜିକେରେ ଭଲ ସ୍କୋର କରୁଛନ୍ତି। ଆଉ ଏ ଜିକେରେ ଭଲ ସ୍କୋର କଲେ କ'ଣ ହେବ ନା, ବାକି ସବଜେକ୍ଟ ଡେଫିନେଟଲି ଆପଣମାନଙ୍କର ମାନେ ଭଲ ଥିବ ବୋଲିକି ମୁଁ ଆଶା କରେ। କାହିଁକିନା ଜିକେ ଯାହାର ଭଲ ହେଇଗଲା, ବାକି ସବଜେକ୍ଟ ଡେଫିନେଟଲି ଭଲ ହେଇଥିବ। 90% ପିଲାଙ୍କର ବାକି ସବଜେକ୍ଟ ଭଲ ହେଇଥିବ। ତେଣୁ ଏଇ ଜିକେରେ ଆଉ ଯଦି କୋଶ୍ଚିନ୍ ଇଜି ଆସିଗଲା, ତାହେଲେ ଆପଣଙ୍କୁ 35+ କୋଶ୍ଚିନ୍ ମାନେ ପାଖାପାଖି ମାର୍କ ରଖିବା ପାଇଁ ପଡ଼ିବ ଯଦି ଆପଣଙ୍କ ଭଲ ସ୍କୋର। ତାହେଲେ ଜିକେ ଏ ସମୁଦ୍ର ଭଳିଆ ସିଲାବସ୍କୁ ଆମେ କେମିତି ମନେ ରଖିବା? ତ ତା ପାଇଁ ମୁଁ ପାଞ୍ଚୋଟି ଆପଣଙ୍କର ଯେଉଁ ଅଛି ପଏଣ୍ଟ ଅଛି କହିବି। ଏଇ ପାଞ୍ଚଟି ପଏଣ୍ଟ ଯଦି ଆପଣମାନେ ଫଲୋ କରୁଛନ୍ତି, ଦେଖିବେ ଡେଫିନେଟଲି ଆପଣ ଭଲ ସ୍କୋର କରିପାରିବେ ଜିକେରେ। ପ୍ରଥମେ ହେଉଛି ଆପଣ ଫଣ୍ଡାମେଣ୍ଟାଲ କ୍ଲିଅର ହେବା ଦରକାର। ଯାହା ବି ସିଲାବସ୍ରେ ଅଛି, ପ୍ରଥମେ ଆପଣ ସିଲାବସ୍କୁ ଫଲୋ କରିବେ। ସିଲାବସ୍ ଅନୁସାରେ ଆପଣ ପ୍ରିପାରେସନ୍ କରିବେ। ସିଲାବସ୍ ଅନୁସାରେ ପ୍ରିପାରେସନ୍ କଲା ପରେ ସିଲାବସ୍ ଯଦି କ୍ଲିଅର ହେଉଛନ୍ତି, ତାହେଲେ ପ୍ରଥମେ ସିଲାବସ୍କୁ ଫଲୋ କରିକି ଆପଣଙ୍କର ଫଣ୍ଡାମେଣ୍ଟାଲକୁ କ୍ଲିଅର କରିବେ। ଫଣ୍ଡାମେଣ୍ଟାଲ ବୁଝିଦେଲ। ଆଉ ଫଣ୍ଡାମେଣ୍ଟାଲ ଏଇଥିପାଇଁ କହିଲି ଯେ କି ଏକ୍ଜାମିନର ଯେଉଁ ଟାଇପ୍ର ଗୋଟେ ଟପିକ୍ରୁ ପଚାରିବ, ଆପଣ ଯଦି କନସେପ୍ଟ କ୍ଲିଅର ଥିବେ, ତାହେଲେ ଡାଇରେକ୍ଟ ଯଦି ଆପଣ ପଢ଼ିନଥିବେ, ବାକି ଅପସନ୍କୁ ଏଲିମିନେଟ୍ କରିକି ଆପଣ କରେକ୍ଟ ଆନ୍ସର୍ କରିପାରିବେ। ସେଥିପାଇଁ ଫଣ୍ଡାମେଣ୍ଟାଲ ବା ଫାଉଣ୍ଡେସନ୍ କୋର୍ସ, ମାନେ ଫାଉଣ୍ଡେସନ୍ କ୍ଲିଅର ନିହାତି ଦରକାର। ଆଉ ସିଲାବସ୍ ଯଦି ଆମେ ତାପରେ ଆମେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ଫଲୋ କରିବା, କେଉଁ ଟାଇପ୍ର କ'ଣ କ'ଣ କୋଶ୍ଚିନ୍ ଅଛି। ଯଦି ସେମ୍ ସିଲାବସ୍ ଅଛି, ତାହେଲେ ପ୍ରିଭିୟସ୍ ଇୟର୍ ଅନୁସାରେ ଆମେ ପଢ଼ିବା। କିନ୍ତୁ ଏ ଯେଉଁ ଏକ୍ଜାମିନେସନ୍ ଆପଣଙ୍କର ଟିକେ ଡିଫିକଲ୍ଟ ହେବ, କାହିଁକିନା 3,30,000 ପିଲାକୁ ରୁ ମାନେ 3 ଲକ୍ଷ ଯଦି ଆମେ ଦେଖିବା, 3,20,000 ପିଲାଙ୍କୁ ସେ ରିଜେକ୍ଟ କରିବ। ତେଣୁ ରିଜେକ୍ଟ କରିବା ପାଇଁ ଗୋଟିଏ ମେଥଡ଼ ହେଉଛି ଜିକେ। ଜିକେରେ ଯଦି ଟିକେ ଟାଇଟ୍ କୋଶ୍ଚିନ୍ କରିଦେବ, ସରିଗଲା, ଖେଳ ସରିଗଲା, ହେଲା। ଆଉ ତା ଦେହରୁ ସେଇମାନେ ଜିକେରେ ଭଲ ସ୍କୋର କରିପାରିବେ ଯେଉଁମାନଙ୍କର ଫଣ୍ଡାମେଣ୍ଟାଲ କ୍ଲିଅର ଥିବ ଆଉ ରେଗୁଲାର ଇଣ୍ଟରଭାଲରେ ରିଭିଜନ୍ ହେବା ଦରକାର। ଜିକେ ତ ଆପଣ ପଢ଼ୁଛନ୍ତି, କିନ୍ତୁ ମନେ ରହୁନି। ମନେ କାହିଁକି ରହୁନି ନା ଆପଣ ଥରେ ପଢ଼ିଦେଲେ, ଫଣ୍ଡାମେଣ୍ଟାଲ କ୍ଲିଅର ହେଇଗଲା, ତାକୁ ଆଉ ମଝିରେ ରିଭିଜନ୍ କଲେନି। ଡାଇରେକ୍ଟ ଏକ୍ଜାମ୍ ପୂର୍ବରୁ ଗୋଟେ ଦିନ 2 ଦିନ ଯଦି ପଢ଼ି ଦେଉଛନ୍ତି, ତାହେଲେ ଆପଣ କେଉଁଠି ନା କେଉଁଠି ଅପସନ୍ ଦେଖିଲେ କନଫ୍ୟୁଜନ୍ ହେବେ। ତେଣୁ ଜିକେକୁ ଯଦି ପ୍ରଥମେ ଫଣ୍ଡାମେଣ୍ଟାଲ କ୍ଲିଅର ହେଲା, ତାପରେ ଆପଣଙ୍କର 7 ଡେଜ୍ରେ ଥରେ ରିଭିଜନ୍ କରିବେ। ଏମିତି ଟପିକ୍କୁ ଆପଣମାନେ ଆରେଞ୍ଜମେଣ୍ଟ କରିବେ ଯେ ପ୍ରତି 7 ଡେଜ୍ରେ ଆପଣ ରିଭିଜନ୍ ହେବ। ଥରେ ରିଭିଜନ୍ ହେଇଗଲା, ସେକେଣ୍ଡ ଟାଇମ୍ ଯେଉଁ ରିଭିଜନ୍ ହେବ ଟିକେ ଲଙ୍ଗ୍ ଟାଇମ୍, ମାନେ 15 ଦିନ ଲାଗିବ। 15 ଦିନ ସେକେଣ୍ଡ ଟାଇମ୍ ରିଭିଜନ୍। ପ୍ରଥମେ ଫଣ୍ଡାମେଣ୍ଟାଲ କ୍ଲିଅର ହେଇଗଲା, ଫାଉଣ୍ଡେସନ୍, ପ୍ରଥମ ଥର ଯେଉଁ ରିଭିଜନ୍ କରିବା 7 ଡେଜ୍ରେ, ସେକେଣ୍ଡ ଟାଇମ୍ ଯେତେବେଳେ ରିଭିଜନ୍ କରିବ 15 ଦିନରେ ଏବଂ ଥାର୍ଡ଼ ଟାଇମ୍ ଯେତେବେଳେ ରିଭିଜନ୍ କରିବ 30 ଡେଜ୍ରେ। ହଁ ନା ନାହିଁ? ତାପରେ ପ୍ରତି 30 ଡେଜ୍ରେ ଆକୁ ରିଭାଇଜ୍ କରିବ। ଏଇଟା ହେଉଛି ଷ୍ଟ୍ରାଟେଜି। ତେଣୁ ଏଇ ଷ୍ଟ୍ରାଟେଜିକୁ ଯଦି ଆପଣମାନେ ଫଲୋ କରୁଛନ୍ତି, ଦେଖିବେ ଆପଣ ମାସେ, 2 ମାସେ, 3 ମାସେ ଫଲୋ କଲା ପରେ ଖାଲି ଏକ୍ଜାମ୍ ପୂର୍ବରୁ ଯଦି ତା ମଝିରେ 2-3 ମାସେ ପଢ଼ୁନାହାନ୍ତି ଆଉ ଏକ୍ଜାମ୍ 15 ଦିନରୁ ପଢ଼ିକି ଯାଉଛନ୍ତି, ତାହେଲେ ଆପଣ କରେକ୍ଟ କୋଶ୍ଚିନ୍ କରିପାରିବେ। ଏଇଟା ହେଉଛି ରିଭିଜନ୍ ଷ୍ଟ୍ରାଟେଜି। ପ୍ରଥମେ ଆଜି ଫଣ୍ଡାମେଣ୍ଟାଲ କ୍ଲିଅର ହେଲା, ଆଉ ମୋର ଫାଷ୍ଟ ରିଭିଜନ୍ 7 ଡେଜ୍ରେ ହେବ, ତାପରେ ସେକେଣ୍ଡ ରିଭିଜନ୍ ଏଇ 7 ଡେଜ୍ର 15 ଦିନ ପରେ, third revision 30 day, 30 day, ଏଇଭଳିଆ ଫଲୋ କରନ୍ତୁ। ଆଉ ସବୁଠୁ ଜିକେ ବହୁତ ଦିନ ମନେ ରଖିବାର ସବୁଠୁ ଆସାନ ତରିକା ହେଉଛି ଗ୍ରୁପ୍ ଡିସ୍କସନ୍। ଯଦି ଆପଣ ରୁମ୍ରେ ରହୁଛନ୍ତି, ଦୁଇ ତିନି ଜଣ ପିଲା ମାନେ ରହୁଛନ୍ତି, ଯିଏକି ଗୋଟେ ମେସ୍ କରିକି ରହୁଛନ୍ତି ଆଉ କମ୍ପିଟେଟିଭ୍ ଲାଇନ୍ ଆପଣ ଏକ୍ଜାମ୍ ଦେଉଛନ୍ତି, ପ୍ରିପାରେସନ୍ କରୁଛନ୍ତି, ତାହେଲେ ଗ୍ରୁପ୍ ଡିସ୍କସନ୍ କରିବେ। ସପୋଜ୍ କେମିତି ଗ୍ରୁପ୍ ଡିସ୍କସନ୍ କରିବେ, ମୁଁ ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ମାଧ୍ୟମରେ ମୁଁ ଆପଣଙ୍କୁ ବୁଝେଇ ଦେଉଛି। ଏକ୍ଜାମ୍ପଲ୍ ହେଉଛି ଯେ କି ଆମେ ଡିସ୍କସନ୍ କରିବା, ଗୋଟେ ଟପିକ୍ ଉଠେଇବା, ଯେମିତିକି ମୁଁ କହିବି ଆପଣଙ୍କର ମଡ଼ର୍ଣ୍ଣ ହିଷ୍ଟ୍ରିର ଆମେ ଗୋଟିଏ କ'ଣ ଟପିକ୍ ଉଠେଇବା ଯେ କି Indian freedom struggle. Indian freedom struggle 1905 ମସିହାରୁ ଆପଣଙ୍କର ଟିଲ୍ ଇଣ୍ଡିପେଣ୍ଡେଣ୍ଟ ପର୍ଯ୍ୟନ୍ତ, 4 ଜଣ ସପୋଜ ଅଛ ବା 2 ଜଣ ଅଛ, ଆଜି ଆପଣ ରାତିରେ ପଢ଼ିବେ, କାଲି ଗ୍ରୁପରେ ଡିସ୍କସନ୍ ହେବ, ହେଲା। ସିଏ କୋଶ୍ଚିନ୍ ପଚାରିବ ଆପଣଙ୍କୁ, ଆପଣ ଆଉ ଜଣଙ୍କୁ କୋଶ୍ଚିନ୍ ପଚାରିବେ, ଆଉ ଜଣେ ଆଉ ଜଣଙ୍କୁ କୋଶ୍ଚିନ୍ ପଚାରିବେ। ଏଇଭଳିଆ ଜିନିଷ ହେଲେ ଆପଣଙ୍କର ପାଠପଢ଼ାରେ ସିରିୟସନେସ୍ ଆସିବ ଆଉ ଆପଣଙ୍କ ପାଖରେ ଗୋଟେ ଚ୍ୟାଲେଞ୍ଜ ଆସିବ। ଯଦି ନ ଆସିବ ନା, ଆପଣଙ୍କୁ ଇନସଲ୍ଟ ଫିଲ୍ ହେବ। ତ ସେଇ ଆଧାରରେ ଆପଣ ନିହାତି ସିରିୟସଲି ପଢ଼ିବେ, ହେଲା। ତ 2 ଘଣ୍ଟା, 3 ଘଣ୍ଟା ଲାଗିଲା କି 5 ଘଣ୍ଟା ଲାଗିଲା, ଯାହା ବି ଲାଗୁ, ଆଜି ରାତିରେ ପଢ଼ିଦେଲେ କାଲି ଆପଣଙ୍କର ଘଣ୍ଟାଟେ ରିଭିଜନ୍ ହେଇଗଲା। ତେଣୁ ଆ ଦ୍ୱାରା ଯେଉଁ ରିଭିଜନ୍ ହେବ ନା, ଇଏ ଲଙ୍ଗ୍ ଟର୍ମ ପର୍ଯ୍ୟନ୍ତ ମନେ ରହିବ। ସାଧାରଣ ପିଲାମାନଙ୍କର ଗୋଟେ କମ୍ପ୍ଲେନ୍ ଆସେ ଯେ ସାର୍, ଆମେ ଜିକେ ତ ପଢ଼ୁଛୁ କିନ୍ତୁ ମନେ ରହୁନାହିଁ। କାହିଁକି ମନେ ରହୁନାହିଁ? ଆପଣ ଥରେ ପଢ଼ିଦେଲେ, ମନେ ରହିବା ପାଇଁ ହେଲେ ତାକୁ ପ୍ରପର୍ ଇଣ୍ଟରଭାଲରେ ରିଭିଜନ୍ ଦରକାର। ଆଉ ସବୁଠୁ ରିଭିଜନ୍ର ବେଷ୍ଟ ତରିକା ହେଉଛି ଗ୍ରୁପ୍ ଡିସ୍କସନ୍। ଯଦି 3ରୁ 4 ଜଣ ହେଉଛ କର ଚଳିବ। ଯଦି ରୁମ୍ରେ ବି ଆପଣ 2 ଜଣ ଅଛ, 2 ଜଣ ଅଛ, ତାହେଲେ ବି ଆପଣ ଗୋଟେ ଟପିକ୍ ଉଠେଇକି ଏମିତି ରିଭିଜନ୍ କରିବେ, ହେଲା। ଯଦି ରିଭିଜନ୍ କରୁଛନ୍ତି, ଦେଖିବେ ଆପଣଙ୍କ ରିଭିଜନ୍ଟା ବହୁତ ଏଫିସିଏଣ୍ଟ ହେବ ଆଉ ବହୁତ ଦିନ ପାଇଁ ମନେ ରହିବ। ମୁଁ ଯେତେବେଳେ ମୋର ପର୍ସନାଲ୍ ଏକ୍ସପିରିଏନ୍ସ କହୁଛି, ଯଦି ମୁଁ ଯେତେବେଳେ ପଢ଼ୁଥିଲି, ଗ୍ରୁପ୍ ଡିସ୍କସନ୍ଟା ଥିଲା ଇମ୍ପୋର୍ଟାଣ୍ଟ। ତେଣୁ ଗ୍ରୁପ୍ ଡିସ୍କସନ୍, ଯଦି କହିବେ ସାର୍, ଆମର କେହି ସାଙ୍ଗ ନାହାନ୍ତି, ମୁଁ ଏକଲା ରହୁଛି, ତାହେଲେ କ'ଣ କରିବୁ? ଆପଣଙ୍କର ଯିଏ ବି ଭଲ ସାଙ୍ଗ ଥିବ, ବାଇ ଫୋନ୍ ଭିତରେ ଆପଣ ଡିସ୍କସନ୍ କରନ୍ତୁ, ଭିଡ଼ିଓ କଲ୍ ମାଧ୍ୟମରେ ଡିସ୍କସନ୍ କରନ୍ତୁ। ଆଉ ଦେଖିବେ, ମାସେ ଆପଣ ଗ୍ରୁପ୍ ଡିସ୍କସନ୍ କରନ୍ତୁ, ଦେଖିବେ ବହୁତ ଫଳପ୍ରଦ ହେବ। ଆଉ ଗୋଟେ ଲାଷ୍ଟ ପଏଣ୍ଟ ମୁଁ କହୁଛି, ଯେଉଁଟାକି 6 ନମ୍ବର ପଏଣ୍ଟ, ପ୍ରତ୍ୟେକ କନସେପ୍ଟର MCQ practice, ହେଲା। ସପୋଜ ଆପଣ ମଡ଼ର୍ଣ୍ଣ ହିଷ୍ଟ୍ରି 1905ରୁ 1947 ପଢ଼ିଲେ, ତା ଆପଣ ଥିଓରି ପଢ଼ିଦେଲେ, ସବୁଯାକ ଇନସିଡେଣ୍ଟ, ଇଭେଣ୍ଟ, ଯାହା ଚୌରି ଚୌରା, ଚମ୍ପାରନ, କମ୍ୟୁନାଲ ଆୱାର୍ଡ଼, ପୁନା ପ୍ୟାକ୍ଟ ଯାହା ହେଇଥିଲା ଆପଣ ପଢ଼ିଦେଲେ। ତେଣୁ ସିଏ କୋଶ୍ଚିନ୍ କେମିତି ଆସୁଛି, କୋଶ୍ଚିନ୍ କେମିତି ଆସୁଛି, ବର୍ତ୍ତମାନ ପାଇଁ ଇଣ୍ଟରନେଟ୍ ଯୁଗ ହେଇଗଲାଣି। ଆପଣ ସର୍ଚ୍ଚ କରିବେ, ଗୋଟେ ଟପିକ୍ ପଢ଼ିଲା ପରେ ସର୍ଚ୍ଚ କରିବେ। ସପୋଜ ଫଣ୍ଡାମେଣ୍ଟାଲ ରାଇଟ୍ ପଢ଼ିଲେ, ଆପଣ MCQs on fundamental right ମାରିଦେବେ ଗୁଗଲରେ, ଦେଖିଦେବ 20ଟା କୋଶ୍ଚିନ୍ ଆସିଯିବ। ସେଇ 20ଟା କୋଶ୍ଚିନ୍ରେ ଆପଣଙ୍କର ପୁରା ଡାଉଟ୍ କ୍ଲିଅର୍ ହେଇଯିବ ଯେ କେଉଁ ଟାଇପ୍ର ଏକ୍ଜାମିନର କୋଶ୍ଚିନ୍ ପଚାରୁଛି। ତ ଏଇ ଜିନିଷକୁ ଆପଣ ଟ୍ରାଏ କରନ୍ତୁ, ନିହାତି ଆପଣ ସକ୍ସେସ୍ ହେବେ। ତେଣୁ ଇଏ ଥିଲା ଆଜିର ଭିଡ଼ିଓ, ଗୋଟେ ଷ୍ଟ୍ରାଟେଜି ଭିଡ଼ିଓ। ଆଉ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍ ନିହାତି କରିବେ ଆଉ ଆପଣଙ୍କର ମତାମତ କମେଣ୍ଟ ମାଧ୍ୟମରେ ଦେବେ ଏବଂ ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ନମସ୍କାର, ଧନ୍ୟବାଦ।